ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ପ୍ରୟାଗରାଜର ସେକେଣ୍ଡ ଡେରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସେକେଣ୍ଡ ଡେରେ ପହଞ୍ଚି ଯାଇଛୁ। ଗୋଟେ ଜାଗା ଅଛି ବୁଦ୍ଧଗୟା ବୋଲି, ଯେଉଁଟାରେ ଗାଡ଼ି ଥୁଆ ହେଇଛି ଆଉ ତା ଫ୍ରଣ୍ଟରେ ଏସବୁ ଜିନିଷ ଅଛି, ଯେଉଁଟାକି ଗୋଟେ ଚାଇନିଜ୍ର ସେଇ ବୁଦ୍ଧ ମନ୍ଦିର ଗୋଟେ ତାଙ୍କର, ଯେଉଁଠି ସେ ଟ୍ରେନିଂ ନେଉଛନ୍ତି। ନମସ୍କାର, ମୁଁ ପବିତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଫ୍ରେଶ୍ ବ୍ଲଗ୍ସରେ। ଆଜି ଆମେ ଡିଟେଲ୍ସରେ ଦେଖେଇବା କି ଆମେ ପ୍ରୟାଗରାଜ ଯାଉଛୁ ଯେ କେଉଁଥିରେ, କେମିତି, ଏବେ ରହିକି କ'ଣ କ'ଣ କରୁଛୁ। ଏଇଟା ପାଖରେ ଯେଉଁ ଥିଲା ମନ୍ଦିର ଗୋଟେ ରାଜାଙ୍କର ବୋଧେ, ଏଇଟା କ'ଣ ତାଙ୍କର ଗୋଟେ ରାଜାଙ୍କର ଉଆସ ନା କ'ଣ ଗୋଟେ ଏମିତି, ସେଇ ବୁଦ୍ଧଗୟା ପାଖରେ ଏଇଟା ଆମେ ଦେଖାଉଛୁ। ସେଠିକି ଆମେ ଯେଉଁଠୁ ଆମେ ରାତି ସକାଳେ ଆସି ପହଞ୍ଚିଲୁ, ଫ୍ରେଶ୍ ହେଇକି କରିବୁ। ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ହାଉସ୍ଟା ବି ଥିଲା ତା ସାଇଡ଼୍ରେ। ଏଇଟା ହେଉଛି, ଏଇଟା ଗୋଟେ ମେଡ଼ିସିନ ଯେଉଁ ଇଏ ସେଣ୍ଟର, ଯେଉଁଟାକି ବୋଧେ ଟ୍ରେନିଂ ସେଣ୍ଟର, ଯେଉଁଟାକି ଅଛନ୍ତି ମାନେ ଦିଆହେଉଛି, ଯେଉଁମାନେ ପୂଜା କରୁଛନ୍ତି ବାହାରେ ଆସିକି ଅଛନ୍ତି। ମେ ବି ନେପାଳୀ ୟା ଫିର୍ ଅଲଗା ଚାଇନାରୁ ବୋଧେ, ଦେଖିଲେ ତ ସେମିତି ଲାଗୁଛନ୍ତି ସେମାନେ। ଆଣ୍ଡ ତାଙ୍କ ପାଖରେ ମୁଁ କିଛିଟା ଫଟୋ ଉଠେଇଛି ସେଇ ଭାଇଙ୍କ ପାଖରେ, ଆଉ ଭିଡ଼ିଓ ବି ଟିକେ କରିଦେଇଛି। ତାଙ୍କୁ ନ କହିକି ମୁଁ ଫଟୋ ଉଠେଇବା ବାହାନାରେ ଭିଡ଼ିଓ ବି ବନେଇ ଦେଇଛି ଯେଉଁମାନେ ଅଛନ୍ତି। ଆଉ ଏଇଟା ଆମେ ତାଙ୍କର ଗୋଟେ କ'ଣ ଗୋଟେ ଖେଳ କରୁଛନ୍ତି ବୋଧେ, ଟ୍ରେନିଂ ସାରିକି ସେମାନେ ବସିଛନ୍ତି। ଆମେ ବାହାରକୁ ବି ବାହାରିକି ଆସିଲୁ। ଏଇଟା ହେଉଛି ତାଙ୍କର ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍ଟା, ଏଇଟା ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସ୍ଟା ବହୁତ ସୁନ୍ଦର ଭାବେ ବନାହେଇଛି। ସବୁ ସାରିକି ଆମେ ସେଠୁ ବାହାରିକି ଏବେ ଯାଉଛୁ କିଏ ପ୍ରୟାଗରାଜର ଅଭିମୁଖେ। ବାଟରେ କେଉଁଠି ରହିବୁ ସେଇଟା ତ ମୁଁ ଜାଣିନି। ଯେଉଁଠି ରହିବୁ ଦେଖେଇବୁ, କହିବୁ। ବାହାରେ ଗୋଟେ ଲଞ୍ଚ ଟାଇମ୍ରେ ଗୋଟେ ଜାଗାରେ ଆମେ ରହିବୁ, ସେଇଠି ସମସ୍ତେ ଲଞ୍ଚ ଖାଇବାକୁ ଦିଆହେବ। ଆଣ୍ଡ ଏଇଟା ହେଉଛନ୍ତି ମାନେ ତାଙ୍କ କ୍ରୁ ମେମ୍ବର ଆନନ୍ଦ ରଥରେ, ଯେଉଁଥିରେ ଆମେ ଟ୍ରାଭେଲ୍ କରୁଛୁ ଯେଉଁଥିରେ ତ ତାଙ୍କର। ଆଣ୍ଡ ଏ ଭିତରେ ଏଇଟା ହେଉଛି ରାସ୍ତା, ହେଉଛି ପ୍ରୟାଗରାଜ ପାଇଁକା ଯେଉଁ ରାସ୍ତା ଅଛି, ୟୁପିର ରାସ୍ତା। ଏଇଟା ଆମେ ଅଛୁ ବିହାର ଆଣ୍ଡ ୟୁପି ରାସ୍ତାରେ। ଏସବୁ ତାଙ୍କ ପଟେ ସବୁ, ଆମ ପଟେ ଯେମିତି ରାସ୍ତା କଡ଼ରେ ଅଲଗା ଜାଗା ଚାଷ କରନ୍ତି, ତାଙ୍କ ପଟେ ସବୁ ଗହମ ଗୁଡ଼ା ବନା ହେଉଛି ଆଉ ସୋରିଷ ବନା ହେଇଛି। ଦେଖନ୍ତୁ, ଏଠି ତ ମୋବାଇଲ ଠିକରେ ହଲୁଛି ବୋଲି ଦେଖାଯାଉନି, କିନ୍ତୁ ବହୁତ ସୁନ୍ଦର। ଖାଲି ଆଖିରେ ଦେଖିଲେ ବହୁତ ସୁନ୍ଦର ଲାଗେ ଆଉ ବହୁତ ବଢ଼ିଆ ବି ଦେଖାଯାଏ। ଏଇଟା ମୋବାଇଲ ଓଲଟି ପଡ଼ିଛି ବୋଲି ତଳକୁ ହେଇଯାଇଛି ଟିକେ। ଆଣ୍ଡ ୟାପରେ ଆମେ ଆଗକୁ ଦେଖେଇବୁ କେଉଁ ଜାଗାରେ ଆମେ ରହୁଛୁ, କ'ଣ କରୁଛୁ, ସବୁ ଜିନିଷ ଦେଖେଇବୁ। ଏବେ ଆମେ ଆଗକୁ ଯିବା। ଏବେ ମୋବାଇଲଟାକୁ ଫୋଲ୍ଡ ସିଧା କରିବା, ରାସ୍ତାଟା ଦେଖେଇବା। ଆମ ପଟେ ଯେମିତି ଏସବୁ ଗଛ ଗୁଡ଼ା ଥାଏ, ସେମିତି ବି ଅଛି, ବଟ୍ ଆମ ପଟେ ତାଙ୍କ ପଟେ କିଛି ଫରକ ନାହିଁ। ଫରକ ହେଲା ଏଇଟା କି ତାଙ୍କର ରୋଡ଼ ସାଇଡ଼୍ରେ ସବୁ ବହୁତ ଚାଷଟା ବହୁତ ଢଙ୍ଗରେ କରାହେଇଥାଏ। ଆମ ପଟେ ବହୁତ ରେୟାର କରାହେଇଥାଏ, କରା ବି ହେଇଥାଏ, ଏମିତି ନାହିଁ ହୁଏ ନା। ଆମେ ଫାଇନାଲି ପହଞ୍ଚିଗଲୁ ଡେଷ୍ଟିନେସନରେ। ସେଇଠି ଗୋଟେ ଜାଗା ଅଛି, ସେ ଜାଗା ନାଁଟା କ'ଣ ଏକ୍ଜାକ୍ଟଲି ମନେ ପଡ଼ୁନି। ଏଇଟା ହେଉଛି ବିହାରର ତାଙ୍କ ଫେମସ୍ ଖାଦ୍ୟ ହେଉଛି ଲିଟି ଚୋଖା। ଆମେ ଯାଇ ଖାଇକି।